ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ବ୍ଲକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଗୁଆ ସ୍ଥାନ, ଯେଉଁଟାକି ମା ବରୁହା ଦେବୀ, ମା ବୈଷ୍ଣବଦେବୀଙ୍କ ପୀଠସ୍ଥଳୀ, ଯେଉଁଠିକି ବର୍ତ୍ତମାନ ଆଜି ବର୍ତ୍ତମାନ ମାଘ ମାସର ମକର ସଂକ୍ରାନ୍ତି ଆଜି ବର୍ତ୍ତମାନ ଏଠାରେ ଯାତ୍ରା 3 ଦିନ ଧରି ଚାଲୁ ରହୁଛି, ଯେଉଁଟାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଦେଖେଇବୁ। ଏବଂ ମାଆଙ୍କର ମହିମା ବହୁତ ଅପାର ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ବହୁତ ଲୋକ, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଏଇ ଜାଗାକୁ ଆସୁଛନ୍ତି। କିନ୍ତୁ ଏଇ ଜାଗାର ନା ଉନ୍ନତି ହେଇପାରୁଛି ନା କାର୍ଯ୍ୟ କିଛି ହେଇପାରୁଛି। ସେଥିପାଇଁ ଗ୍ରାମର ସମସ୍ତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କ ଦ୍ୱାରା ଗ୍ରାମବାସୀଙ୍କ ଦ୍ୱାରା ଏହି ପର୍ଯ୍ୟଟନ କ୍ଷେତ୍ରକୁ କେମିତି, ମାଆଙ୍କ କ୍ଷେତ୍ରଟା କେମିତି ଉନ୍ନତିକରଣ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ସରକାରଙ୍କ ପାଖରେ ଗୁହାରି କରାଯାଇଛି। ଏବଂ ଚାଲନ୍ତୁ ଦେଖିବା ତାଙ୍କର ଭକ୍ତମାନେ କେମିତି କ'ଣ କହୁଛନ୍ତି ମାଆଙ୍କ ବିଷୟରେ।
ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ମା ସାହା ଯାହାକୁ କି ଡର ତାହାକୁ। ବାଲେଶ୍ୱର ଜିଲ୍ଲା ଖଇନା ନିର୍ବାଚନ ମଣ୍ଡଳୀର ଗଗୁଆ ଗ୍ରାମରେ ଥିବା ପାହାଡ଼ର ପାଦ ଦେଶରେ ବିରାଜିତ ମା ବରୁହା। ଗଗୁଆ ଗ୍ରାମରେ ଥିବା ପାହାଡ଼ର ପାଦ ଦେଶରେ ବିରାଜିତ ମା ବରୁହା ଦେବୀ। ଆମ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଟିମ୍ ଯାଇ ପହଞ୍ଚିଥିଲା ମାଙ୍କ ପାଖରେ। ଏଠାରେ ବାବା ବୈରାଗୀଙ୍କ ଆଶ୍ରମରେ ବିରାଜିତ ମା ଓ ମାଙ୍କ ମହିମା କହିଲେ ନ ସରେ। କିନ୍ତୁ ଭକ୍ତଙ୍କ ମନରେ ଥିଲା ଦୁଃଖ, କାହିଁକି ନା ସରକାରଙ୍କ ଦୃଷ୍ଟି ଆଲୁଅରେ ଅଛି ମା। ମାଙ୍କ ପାଇଁ ନା ହେଉଛି ଭବ୍ୟ ମନ୍ଦିର, ନା ମିଳୁଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। କାହୁଁ ଦୂରରୁ ଆଜି ମାଙ୍କ ଦର୍ଶନ ଲାଗି ଛୁଟୁଛି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ମାଙ୍କର ଅଲୌକିକ ଦର୍ଶନ ସହ ପାହାଡ଼ର ମନୋରମ ଦୃଶ୍ୟରେ ବିଭୋର ଭକ୍ତ। ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ଓ ଭକ୍ତ। ଦେଖିବାକୁ ବାକି ରହିଲା କେବେ ସରକାର ମାଙ୍କ ଉପରେ ପଡୁଛି ଦୃଷ୍ଟି। ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ତରଫରୁ ଚିଫ୍ ରିପୋର୍ଟର ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।